ପୁଣି ଥରାଉଛି ଶୀତ। 3 ଡିଗ୍ରୀ ସେଲସିୟସକୁ ଖସିଛି ଶିମିଳିପାଳର ତାପମାତ୍ରା। ରାଜ୍ୟରେ ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ଶୀତ ଲହରୀ ଚେତାବନୀ। ଆସନ୍ତାକାଲି ସକାଳ ସାଢେ ୮ଟା ଯାଏଁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଛି ଶୁଷ୍କ ଥଣ୍ଡା ପବନ। ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀର ସମ୍ଭାବନା ରହିଛି। 5 ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ କେନ୍ଦୁଝରରେ ଅଧିକ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସର୍ବନିମ୍ନ ତାପମାତ୍ରା ଅତି କମ୍ରେ 10 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୁଣି ଥରେ ଶୀତ ଅନୁଭୂତ ହୋଇଛି ଏବଂ ଯଦି କହିବା ଶିମିଳିପାଳରେ 3 ଡିଗ୍ରୀ ସେଲସିୟସ ବର୍ତ୍ତମାନ ରହିଛି, ଶୀତ ଲହରୀ ଜାରି ହୋଇଛି, ଏଥିପାଇଁ ୱାର୍ଣ୍ଣିଂ ବି ଜାରି ହେଲାଣି।
ଦେଖନ୍ତୁ ପ୍ରିୟଙ୍କା, ପୌଷ ମାସରେ ପୋଷେ ଶୀତ। ଆମେ ଯଦି କହିବା ରାଜ୍ୟରେ ପ୍ରଥମ ଥର ପାଇଁ ଜାରି ହୋଇଛି ଶୀତ ଲହରୀ। କିଛି ଜିଲ୍ଲାରେ ଥଣ୍ଡାର ପ୍ରଭାବରେ ଥରୁଛି କିଛି ଜିଲ୍ଲା, କିଛି ସହର ମଧ୍ୟ ଥରୁଛି। ଆମେ କହିବା ବର୍ତ୍ତମାନ ଦେଖିବା ଭୁବନେଶ୍ୱର କଥା, ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ବାୟୁ, ଯାହାର ପ୍ରଭାବରେ କୋହଲା ପାଗ ସହିତ ଥଣ୍ଡା ଅନୁଭବ ହେଉଛି। ବର୍ତ୍ତମାନ ଭୁବନେଶ୍ୱରରେ ଥଣ୍ଡାରେ ଥରି ଯାଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ଭୁବନେଶ୍ୱର ଚିତ୍ର। ଯଦି କହିବା ଆମେ କୁହୁଡ଼ି ମଧ୍ୟ ଦେଖାଯାଉଛି। ଆମେ ଦେଖିବା ରାଜ୍ୟରେ ଜାରି ହୋଇଛି ଶୀତ ଲହରୀ। ଆସନ୍ତାକାଲି ପାଇଁ ମଧ୍ୟ ଶୀତ ଲହରୀ ଜାରି ରହୁଛି। ଆମେ ଦେଖିବା ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ଅନୁଗୁଳ এই ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ କେବଳ ଶୀତ ଲହରୀ ନୁହେଁ, ତା ସାଙ୍ଗକୁ କୁହୁଡ଼ି ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନୟାଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା, ଜଗତସିଂହପୁର ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ କୁହୁଡ଼ି ଅନୁଭବ ହେଉଛି। ବର୍ତ୍ତମାନ ଯଦି ଦେଖିବା ଆମେ ସମୟ 7:20, କିନ୍ତୁ ଦେଖିପାରୁଥିବେ ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରରେ ଖରା ଯଦି କହିବା ଆମେ ସୂର୍ଯ୍ୟ ମଧ୍ୟ ଉଦୟ ହେଲେଣି, କିନ୍ତୁ ତାପରେ ବି କୁହୁଡ଼ିର ପ୍ରକୋପ ବର୍ତ୍ତମାନ ସୁଦ୍ଧା ବି ଅଛି। ତେବେ କୁହୁଡ଼ିର ପ୍ରକୋପ ମଧ୍ୟ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ। ତେବେ ଆସନ୍ତାକାଲି ମଧ୍ୟ ଜିଲ୍ଲାକୁ ଶୀତ ଲହରୀ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ଅନୁଗୁଳ। ଏହି ଜିଲ୍ଲାରେ ଶୀତ ଲହରୀ ଜାରି ହୋଇଛି।
ଜିଲ୍ଲାଗୁଡ଼ିକୁ ଶୀତ ଲହରୀର ଚେତାବନୀ ଜାରି କରାଯାଇଛି ଏବଂ ଯଦି ଟ୍ୱିନ୍ ସିଟି କଥା କହିବା, ଆଜି କୁହୁଡ଼ି ଅଧିକ ରହିଛି ଏବଂ ଆସନ୍ତାକାଲି ମଧ୍ୟ ଏଇଭଳି କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆସନ୍ତାକାଲି ସକାଳ ସାଢେ ୮ଟା ଯାଏଁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଛି ଶୁଷ୍କ ଥଣ୍ଡା ପବନ। ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀର ସମ୍ଭାବନା ରହିଛି। 5 ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ କେନ୍ଦୁଝରରେ ଅଧିକ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସର୍ବନିମ୍ନ ତାପମାତ୍ରା ଅତି କମ୍ରେ 10 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।